ନମସ୍କାର ପିଲାମାନେ, ଆମ ୟୁଟ୍ୟୁବ୍ କ୍ଲାସ୍କୁ ସ୍ୱାଗତ। ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ଶିଖିଥିଲେ କ'ଣ ନା ଓଜନର ମାପ ଆମେ ପିଲାମାନେ ଶିଖିଥିଲେ। ଆଜିକା କ୍ଲାସ୍ରେ ପିଲାମାନେ ଶିଖିବା ତରଳ ପଦାର୍ଥର ଓଜନ ମାପ। ପିଲାମାନେ ଶିଖିବା। ଏହି କ୍ଲାସ୍ରେ ପିଲାମାନେ ଏକକ ଗୁଡ଼ିକୁ ସବୁ ଜାଣିବା, ତା ସହିତ ଏକକ ଗୁଡ଼ିକୁ କେମିତି ପରିବର୍ତ୍ତନ କରାଯାଏ ତାହା ମଧ୍ୟ ଶିଖିବା। ପିଲାମାନେ, କ୍ଲାସ୍ ଆରମ୍ଭ କରିବା ପୂର୍ବରୁ ପିଲାମାନେ ସମସ୍ତେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖ, ତା ସହିତ ଭିଡ଼ିଓକୁ ଲାଇକ୍ କରିବ, ତା ସହିତ ଭିଡ଼ିଓଟି ମଧ୍ୟ ସାଙ୍ଗମାନଙ୍କ ସହିତ ସେୟାର କରିଦେବ, କାହିଁକିନା ତୁମେ ଶିଖିବା ସହିତ ସହିତ ତୁମ ସାଙ୍ଗମାନେ ମଧ୍ୟ ଶିଖିପାରିବେ। ସମସ୍ତେ ପିଲାମାନେ ଖାତା ପେନ୍ ବାହାର କର ଆଉ ଲେଖ ତରଳ ପଦାର୍ଥର ମାପ କ'ଣ ନା ଲେଖ ତରଳ ପଦାର୍ଥର ଓଜନ ମାପ। ପିଲାମାନେ, ଆଜିକା କ୍ଲାସ୍ରେ ଶିଖିବା, ବୁଝିଲା? ତରଳ ପଦାର୍ଥ। ପିଲାମାନେ ସମସ୍ତେ ଦେଖ, ଏଇ ଟେବୁଲଟାକୁ ସମସ୍ତେ ଲକ୍ଷ୍ୟ କର, କ'ଣ ରହିଛି? ତରଳ ପଦାର୍ଥର ଓଜନର ମାପର ଏକକ, ବୁଝିଲା? ତରଳ ପଦାର୍ଥର ଯେଉଁ ମାପ କରାଯାଏ ତାହାର କ'ଣ କ'ଣ ରହିଛି ଏକକ, ତାହା ଏଇ ଟେବୁଲ ମାଧ୍ୟମରେ ତୁମେ ଶିଖିପାରିବ। ପିଲାମାନେ ଦେଖ, ସର୍ବପ୍ରଥମେ କ'ଣ ରଖିବ ବେସ୍ ନା ଲିଟରକୁ ରଖିବ, ବୁଝିଲା? କ'ଣ ନା ଲିଟରକୁ ରଖିବ ସର୍ବପ୍ରଥମେ ବେସ୍, ବୁଝିଲା? ଟେବୁଲଟିକୁ ସମସ୍ତେ ଲେଖି ରଖ। 1, 2, 3, 4, 5, 6, 7, 7ଟି ଘର ତିଆରି କର। ସେଥିମଧ୍ୟରୁ ମଝିରେ ଲେଖ କ'ଣ ନା ଲିଟର। ଲିଟରରୁ ଡାହାଣ କଡ଼କୁ କ'ଣ ଲେଖିବ ନା ଡେସିଲିଟର, ସେଣ୍ଟିଲିଟର, ମିଲିଲିଟର ଲେଖିବ, ହେଲା? ତାପରେ ଲିଟର ବାମକୁ ଲେଖିବ ଡେକାଲିଟର, ହେକ୍ଟୋଲିଟର, କିଲୋ ଲିଟର ଲେଖିବ। ଲେଖିଲ ସମସ୍ତେ ପିଲାମାନେ? ବର୍ତ୍ତମାନ କ'ଣ କରିବା? ଏକକ ଗୁଡ଼ିକୁ କେମିତି ପରିବର୍ତ୍ତନ କରାଯାଏ ତାହା ବର୍ତ୍ତମାନ ପିଲାମାନେ ଶିଖିବା। ପ୍ରଥମେ କ'ଣ ନା ବଡ଼ ଏକକରୁ ଛୋଟ ଏକକକୁ କେମିତି ପରିବର୍ତ୍ତନ କରାଯାଏ ତାହା ପିଲାମାନେ ଶିଖିବା, ହେଲା? ଦେଖ, ଯେତେବେଳେ ଆମେ କିଲୋ ଲିଟରରୁ କ'ଣ କରିବା ହେକ୍ଟୋ ଲିଟରକୁ ଆସିବା, ସେତେବେଳେ କ'ଣ ନା 10 ଗୁଣନ କରିବାକୁ ପଡ଼ିବ, ବୁଝିଲା? ତାହେଲେ କିଲୋ ଲିଟରରୁ ହେକ୍ଟୋ ଲିଟରକୁ ଆସିବାକୁ ହେଲେ ଆମର କ'ଣ ନା 10 ଗୁଣନ କରିବାକୁ ପଡ଼ିବ ପିଲାମାନେ, ବୁଝିଲା? 10 ଗୁଣନ କରିବାକୁ ପଡ଼ିବ। ସେମିତି ହେକ୍ଟୋ ଲିଟରରୁ ଡେକା ଲିଟରକୁ ଆସିବାକୁ ହେଲେ କ'ଣ ନା 10 ଗୁଣନ କରିବାକୁ ପଡ଼ିବ ପିଲାମାନେ। ସେମିତି ଡେକା ଲିଟରରୁ ଲିଟରକୁ ଆସିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? 10 ଗୁଣନ କରିବାକୁ ପଡ଼ିବ ପିଲାମାନେ। ସେମିତି ଲିଟରରୁ ଡେସି ଲିଟରକୁ ଆସିବାକୁ ହେଲେ କ'ଣ ନା 10 ଗୁଣନ କରିବାକୁ ପଡ଼ିବ। ସେମିତି ଡେସି ଲିଟରରୁ ସେଣ୍ଟି ଲିଟରକୁ ଆସିବାକୁ ହେଲେ କ'ଣ ନା 10 ଗୁଣନ କରିବାକୁ ପଡ଼ିବ ପିଲାମାନେ। ତାପରେ ସେଣ୍ଟିଲିଟରରୁ ମିଲିଲିଟରକୁ ଆସିବାକୁ ହେଲେ କ'ଣ ନା 10 ଗୁଣନ କରିବାକୁ ପଡ଼ିବ ପିଲାମାନେ। ବୁଝିପାରିଲ? ଏତିକି ସମସ୍ତେ ପିଲାମାନେ ବୁଝିପାରିଲ? ବର୍ତ୍ତମାନ ଦେଖ, ଗୋଟିଏ ଏକ୍ଜାମ୍ପଲ୍ ମାଧ୍ୟମରେ ପିଲାମାନେ ସମସ୍ତେ ବୁଝିବା ପାଇଁ ଚେଷ୍ଟା କର। ଦେଖ, ଏଠି ଲେଖିବା 1, ସମସ୍ତେ ଲେଖୁଛ ନା ପିଲାମାନେ? 1 କିଲୋ ଲିଟର, ବୁଝିଲେ? 1 କିଲୋ ଲିଟରକୁ ଯେତେବେଳେ ଆମେ ଲିଟରରେ ପରିବର୍ତ୍ତନ କରିବା ତାହେଲେ କେତେ ହେବ? ଲିଟରରେ କେତେ ହେବ? ଯଦି 1 କିଲୋ ଲିଟରକୁ ଆମେ ଯଦି ଲିଟରରେ ପରିବର୍ତ୍ତନ କରିବା ତାହେଲେ ଲିଟରରେ କେତେ ହେବ ବୋଲି ଆମେ ଜାଣିବା। ଦେଖ ପିଲାମାନେ, ଏଠି ହେଲା କିଲୋ ଲିଟର, ଏଠି ହେଲା ଲିଟର, ବୁଝିଲା? 1 କିଲୋ ଲିଟରକୁ କ'ଣ କରିବା ନା ଲିଟରରେ ପରିବର୍ତ୍ତନ କରିବା, ବୁଝିଲା? ଲିଟରରେ ପରିବର୍ତ୍ତନ କରିବା ବା ଲିଟରରେ ଲେଖିବା କେତେ ହେବ, ବୁଝିଲା? 1 କିଲୋ ଲିଟର ସମାନ କେତେ ଲିଟର ହେବ ତାହା ବର୍ତ୍ତମାନ ସମସ୍ତେ ଲେଖ। କେମିତି ପରିବର୍ତ୍ତନ କରାଯାଏ ଆମେ ପୂର୍ବ କ୍ଲାସ୍ରେ ମଧ୍ୟ ଶିଖିଛି। ଓଜନ ମାପର, ଦୈର୍ଘ୍ୟ ମାପର ଏଇଭଳିଆ ହିଁ କରାଯାଏ। ସମସ୍ତେ ଆରାମସେ ତୁମେ ମନେ ରଖିପାରିବ, ହେଲା? ଦେଖ, 1 କିଲୋ ଲିଟରକୁ ଆମେ ଲିଟରରେ ପରିବର୍ତ୍ତନ କରିବା। ଦେଖିବା 1 ଲିଟରରୁ କ'ଣ ନା ଲିଟରକୁ ଆସିବା ପାଇଁ କ'ଣ କରିବାକୁ ପଡ଼ିବ ନା 10 ଗୁଣନ କରିବାକୁ ଆସିବ। ତାହେଲେ ଗୋଟିଏ, ଦୁଇଟି, ତିନୋଟି, ତିନୋଟି 10 ଆମକୁ ଗୁଣନ କରିବା ପାଇଁ ପଡ଼ିବ ପିଲାମାନେ। ଦେଖ, 10 10 100, 100 10 1000, କେତେ ହେଉଛି ପିଲାମାନେ? 1000। ତାହେଲେ ବୁଝିପାରିଲ ପିଲାମାନେ?
କ'ଣ ହେଉଛି ନା 1 କିଲୋ ଲିଟର ସମାନ କେତେ? 1000 ଲିଟର। ବୁଝିପାରିଲ ପିଲାମାନେ? 1 କିଲୋ ଲିଟର ସମାନ 1000 ଲିଟର। ବୁଝିହେଲା? ସେମିତି ଆଉ ଗୋଟିଏ ଏକ୍ଜାମ୍ପଲ୍ ଦେଖିବା। ସବୁବେଳେ ତୁମ କ୍ଲାସ୍ରେ ପରୀକ୍ଷାରେ ଆସିବ ବା ତୁମ ଏଣ୍ଟ୍ରାନ୍ସରେ ଆସିବ। କିଲୋ ଲିଟର ଏତେ ଆସିବ ନାହିଁ, କିନ୍ତୁ ଲିଟର ଆଉ ସେଣ୍ଟିଲିଟର, ମିଲିଲିଟର ନିହାତି ପରୀକ୍ଷାରେ ଆସିବ। ବୁଝିଲା? ଦେଖ, ବର୍ତ୍ତମାନ ଆମେ କ'ଣ କଲେ ନା 1 କିଲୋ ଲିଟରରୁ ଡେସ୍ ଲିଟର ଆମେ ପରିବର୍ତ୍ତନ କଲେ ବା 1000 ଲିଟରରେ ପରିବର୍ତ୍ତନ କଲେ ବା ସମାନ ହେବ। ବୁଝିଲା? ସେମିତି 1 ଲିଟର, ବୁଝିଲା? ଲେଖ, 1 ଲିଟର, 1 ଲିଟର ସମାନ ଡେସ୍ ମିଲି କ'ଣ ନା ମିଲି ଲିଟର ହେବ କୁହ। ଯେମିତି 1 କିଲୋ ଲିଟର ସମାନ 1000 ଲିଟର ହେଲା, ସେମିତି 1 ଲିଟର ସମାନ ଡେସ୍ ମିଲିଲିଟର ହେବ। ସେମିତି କର, ଯେମିତି ଏଇଟା କରାହେଇଥିଲା ସେମିତି ପିଲାମାନେ କର। ବୁଝିଲା? ଏ ଦୁଇଟା ଏକ୍ଜାମ୍ପଲ୍ ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ବୁଝିଲା? ଏଇ ଏକ୍ଜାମ୍ପଲ୍ ମାଧ୍ୟମରେ ତୁମେ ଆନ୍ସର୍ ସବୁ ଦେଇପାରିବ। ବୁଝିଲା? ଦେଖ, ଲିଟର ଏଠାରେ ଅଛି, ମିଲିଲିଟର ଏଠାରେ ଅଛି। ଦେଖ, କେତେଟା 10 ଗୁଣନ କଲେ ମିଲିଲିଟର ଆସୁଛି ନା 1, 2, 3, ତିନୋଟି 10 ଗୁଣନ କଲେ ଯାଇକରି କ'ଣ ନା ମିଲିଲିଟର ଆସୁଛି। ବୁଝିଲା? କ'ଣ ନା ମିଲିଲିଟର ଆସୁଛି। ବୁଝିଲା? ବର୍ତ୍ତମାନ ଗୁଣନ କର, 10 10 100, 100 10 1000। କେତେ ହେଲା ଆମର? 1000 ହେଲା। ବୁଝିଲା? ତାହେଲେ ଜାଣିପାରିଲ, 1 ଲିଟର ସମାନ 1000 ମିଲିଲିଟର। ବୁଝିଲା? 1 ଲିଟର ସମାନ 1000 ମିଲିଲିଟର। ଆଉ ଥରେ ଦେଖ, 1 କିଲୋ ଲିଟର ସମାନ 1000 ଲିଟର। ବୁଝିଲା? ସେମିତି 1 ଲିଟର ସମାନ 1000 ମିଲିଲିଟର। ଆଶା କରି ପିଲାମାନେ ସମସ୍ତେ ବୁଝିପାରିଲ। ଆରାମସେ ଯେତିକି ବି ଦିଆହେଇଛି ଏକକ, ସବୁ ଏକକରେ ତୁମେ ପରିବର୍ତ୍ତନ କରିପାରିବ। ଆଉ ଗୋଟିଏ ଏକ୍ଜାମ୍ପଲ୍, ଛୋଟ ଏକ୍ଜାମ୍ପଲ୍ ନେବା, ବେଶୀ ବଡ଼ ନେବାନି। ସେମିତି 1 ଲିଟର, 1 ଲିଟର, 1 ଲିଟର ସମାନ ଡେସ୍ ସେଣ୍ଟିଲିଟର। କ'ଣ ନା ଡେସ୍ ସେଣ୍ଟିଲିଟର। ପିଲାମାନେ କୁହ, 1 ଲିଟର ସମାନ ଡେସ୍ ସେଣ୍ଟିଲିଟର କେତେ ହେବ କୁହ। ମୁଁ ବୁଝେଇଦେଲି ପିଲାମାନେ କେମିତି କରାଯାଏ। ବର୍ତ୍ତମାନ ତୁମେ ନିଜେ କର, ଚେଷ୍ଟା କର। ଦେଖ, ଲିଟର ଏଠାରେ ଅଛି, ସେଣ୍ଟିଲିଟର ଏଠାରେ ଅଛି। ତାହେଲେ କେତୋଟି 10 ଗୁଣନ କରିବାକୁ ପଡ଼ିବ? 1, 2। ତାହେଲେ ଆମକୁ ଲିଟରରୁ ସେଣ୍ଟିଲିଟର ପାଇଁ ଦୁଇଟି 10କୁ ଗୁଣନ କରିବାକୁ ପଡ଼ିବ ପିଲାମାନେ। ଦେଖ, 10 10 100, ତାହେଲେ ଆମର କେତେ ହେଲା? ଆମର 100। ବୁଝିପାରିଲ? 1 ଲିଟର ସମାନ 100 ସେଣ୍ଟିଲିଟର। ବୁଝିଲା? 1 ଲିଟର ସମାନ 100 ସେଣ୍ଟିଲିଟର। ବୁଝିଲା? ଆଶା କରିବି ସମସ୍ତେ ପିଲାମାନେ ବୁଝିପାରିଲ ହେଲା କେମିତି ପରିବର୍ତ୍ତନ କରାହେଉଛି ବୋଲି। ଆହୁରି ତୁମେ ମଧ୍ୟ କରିପାରିବ। କିଲୋ ଲିଟରରୁ ହେକ୍ଟୋଲିଟର, ଡେକାଲିଟର, ଡେସିଲିଟର ସବୁରେ ତୁମେ ପରିବର୍ତ୍ତନ କରିପାରିବ। ଏଇ ଏକ୍ଜାମ୍ପଲ୍ ମାଧ୍ୟମରେ ପିଲାମାନେ ତୁମେ ସମସ୍ତେ କରିପାରିବ। ବୁଝିଲା? ଆଶା କରିବି ସମସ୍ତେ ବୁଝିପାରିଲ। ବର୍ତ୍ତମାନ କ'ଣ ପିଲାମାନେ, ଆମେ କ'ଣ କଲେ ନା ବଡ଼ ଏକକରୁ ଛୋଟ ଏକକରେ ଆମେ କେମିତି ପରିବର୍ତ୍ତନ କଲେ ପିଲାମାନେ ତାହା ଆମେ ଶିଖିଲେ। ବର୍ତ୍ତମାନ ପିଲାମାନେ କ'ଣ ଶିଖିବା ନା ଛୋଟ ଏକକରୁ ବଡ଼ ଏକକକୁ କେମିତି ପରିବର୍ତ୍ତନ କରାଯାଏ ତାହା ବର୍ତ୍ତମାନ ଶିଖିବା। ପିଲାମାନେ ସମସ୍ତେ ଲେଖ, କ'ଣ ନା ଯେତେବେଳେ ବି ଛୋଟ ଏକକରୁ ବଡ଼ ଏକକକୁ ଆମେ ପରିବର୍ତ୍ତନ କରିବା, ସେତେବେଳେ କ'ଣ କରିବାକୁ ପଡ଼ିବ ନା 1 ବିଭକ୍ତ 10 ଗୁଣନ କରିବାକୁ ପଡ଼ିବ ପିଲାମାନେ। ଯେତେବେଳେ ଆମେ ମିଲିଲିଟରରୁ ସେଣ୍ଟିମିଟର ବିଭକ୍ତ 10 ଆମେ ଗୁଣନ କରିବାକୁ ପଡ଼ିବ, ହେଲେ ଯାଇକରି କ'ଣ ନା ସେଣ୍ଟିଲିଟର ଆମେ ପାଇବା। ହେଲା? ସେମିତି ସେଣ୍ଟିଲିଟରରୁ ଡେସିଲିଟରକୁ ପରିବର୍ତ୍ତନ କରିବାକୁ ହେଲେ କ'ଣ ନା 1 ବିଭକ୍ତ 10 ପିଲାମାନେ ଆମକୁ ଗୁଣନ କରିବାକୁ ପଡ଼ିବ। ବୁଝିହେଲା? ସେମିତି ଡେସିଲିଟରରୁ ଲିଟରକୁ ପରିବର୍ତ୍ତନ ହେଲେ କ'ଣ ନା 1 ବିଭକ୍ତ 10 ଆମକୁ ଗୁଣନ କରିବାକୁ ପଡ଼ିବ ପିଲାମାନେ। ସେମିତି ଲିଟରରୁ ଆମେ ଡେକାଲିଟରକୁ ପରିବର୍ତ୍ତନ କରିବାକୁ ହେଲେ ଆମ କ'ଣ 1 ବିଭକ୍ତ 10 ଆମକୁ ଗୁଣନ କରିବାକୁ ପଡ଼ିବ। ସେମିତି ଡେକାଲିଟରରୁ ହେକ୍ଟୋଲିଟରକୁ ପରିବର୍ତ୍ତନ କଲେ କ'ଣ ନା 1 ବିଭକ୍ତ 10 ଗୁଣନ କରିବାକୁ ପଡ଼ିବ। ସେମିତି ହେକ୍ଟୋଲିଟରରୁ କିଲୋଲିଟରକୁ ପରିବର୍ତ୍ତନ ହେଲେ କ'ଣ ନା 1 ବିଭକ୍ତ 10 ଆମକୁ ଗୁଣନ କରିବାକୁ ପଡ଼ିବ। ହେଲେ ହେଇଛି କ'ଣ ନା ସାନ ଏକକରୁ ବଡ଼ ଏକକୁ ପରିବର୍ତ୍ତନ କରିହେବ ପିଲାମାନେ। ବୁଝିଲା? ସମସ୍ତେ ଗୋଟିଏ ଏକ୍ଜାମ୍ପଲ୍ ମାଧ୍ୟମରେ ଗୋଟେ ଦେଖିବା। ହେଲା, ଦେଖ, ଆମେ ବେସ୍ ମାନିଛି କିଏ? ଲିଟର। ଲିଟରକୁ ମାନିଲେ କ'ଣ ତୁମର ହିସାବ କରିବାର ବା କାଢ଼ିବାର ତୁମକୁ ସହଜ ହେବ। ସେଥିପାଇଁ ମୁଁ କହୁଛି ମଝିଟାକୁ ତୁମେ ବେସ୍ ରଖିବ ବା ଲିଟରକୁ ତୁମେ ବେସ୍ ରଖିବ। ହେଲା, ବୁଝିଲା ପିଲାମାନେ? ଆମେ କ'ଣ କରୁଥିଲେ ପୂର୍ବରୁ? ଆମେ ଲିଟରରୁ ମିଲିଲିଟରକୁ ଆମେ ପରିବର୍ତ୍ତନ କରୁଥିଲେ ପିଲାମାନେ। ଯେମିତି 1 ଲିଟର, ଦେଖ ଏକ୍ଜାମ୍ପଲ୍ ଦେଖ, 1 ଲିଟର ସମାନ କ'ଣ ନା 1 ଲିଟର ସମାନ ଡେସ୍ ମିଲିଲିଟର। କେତେ ହେଇଥିଲା ଆମର? 1000 ମିଲି ଲିଟର। ସମସ୍ତେ ଜାଣିଛ, 1 ଲିଟର ସମାନ 1000 ମିଲିଲିଟର ଆମେ ପୂର୍ବରୁ ଶିଖିଲେ। ବର୍ତ୍ତମାନ କ'ଣ କରିବା ନା ମିଲିଲିଟରରୁ ଲିଟରକୁ ପରିବର୍ତ୍ତନ କରିବା। ବୁଝିଲା? ଆମେ ଠିକ୍ କ'ଣ କଲେ? ଲିଟରରୁ ମିଲିଲିଟରକୁ ପରିବର୍ତ୍ତନ କଲେ। ବର୍ତ୍ତମାନ ଆମେ କ'ଣ ଶିଖିବା? ମିଲିଲିଟରରୁ ଲିଟରକୁ କେମିତି ପରିବର୍ତ୍ତନ କରାଯାଏ ତାହା ବର୍ତ୍ତମାନ ଶିଖିବା ପିଲାମାନେ। ସମସ୍ତେ ଲେଖ ମିଲିଲିଟର, ସମସ୍ତେ ଲେଖ ପିଲାମାନେ, 1 ମିଲି ଲିଟର, 1 ମିଲିଲିଟର ସମାନ ଡ୍ୟାସ୍ ଲିଟର ହେବ ପିଲାମାନେ, ଡ୍ୟାସ୍ ଲିଟର। ବୁଝିଲା? କ'ଣ ନା ମିଲିଲିଟରରୁ ଆମେ ଲିଟରକୁ କେମିତି ପରିବର୍ତ୍ତନ କରିବା ତାହା ପିଲାମାନେ ଶିଖିବା। ବୁଝିଲା? ଲକ୍ଷ୍ୟ କଲ, ଜାଣିଲ? ଦେଖ, ମିଲିଲିଟର ଏଠାରେ ଅଛି, ଲିଟର ଏଠାରେ ଅଛି। ମିଲିଲିଟରରୁ କେତୋଟି 1 ବିଭକ୍ତ 10, 1 ବିଭକ୍ତ 10 ଗୁଣନ କଲେ କ'ଣ ନା ଲିଟର ଆମେ ପାଇବା। ଦେଖିଲ, ମିଲିଲିଟର ଏଠାରେ ଅଛି, 1, 2, 3, ତିନୋଟି 1 ବିଭକ୍ତ 10କୁ ଗୁଣନ କଲେ ଯାଇ କ'ଣ ପାଇବା ନା ଲିଟର ପାଇବା ପିଲାମାନେ। ସେମିତି ଗୁଣନ କର, 1 ବିଭକ୍ତ 10 ଗୁଣନ 1 ବିଭକ୍ତ 10 ଗୁଣନ 1 ବିଭକ୍ତ 10। ଆକୁ ବର୍ତ୍ତମାନ ସଲ୍ଭ କର ପିଲାମାନେ। କ'ଣ କରିବ? ସଲ୍ଭ କର। ଜାଣିଛ ସମସ୍ତେ ପିଲାମାନେ ଭଗ୍ନାଂଶ ଗୁଣନ। କ'ଣ କରିବ? 1 1 ଗୁଣନ କଲେ ସେ 1 ଆସିବ, 10 10 100, 100 10 1000। ବୁଝିଲା ପିଲାମାନେ? ଏତିକି ଲିଟର ହେଲା। କେତେ? 1 ବିଭକ୍ତ 1000 ଲିଟର। ବୁଝିପାରିଲ ପିଲାମାନେ? କ'ଣ ନା 1 ମିଲିଲିଟର ସମାନ 1 ବିଭକ୍ତ 1000 ଲିଟର। ବୁଝିଲା? କେତେ? 1 ମିଲିଲିଟର ସମାନ 1 ବିଭକ୍ତ 1000 ଲିଟର। ଆକୁ ଯଦି ଆହୁରି ସଲ୍ଭ କରିବାକୁ ବା ପଏଣ୍ଟରେ ଲେଖିବାକୁ ଚାହିଁବ, ତୁମେ ଆରାମସେ ପଏଣ୍ଟରେ ଲେଖିପାରିବ। ଜାଣିଛ 1ରେ କେତେ ଶୂନ ଅଛି? 1, 2, 3। ତାହେଲେ ଦଶମିକ ଡାହାଣକୁ କେତୋଟି ଅଙ୍କ ରହିବ? 1, 2, 3। ଇଏ ହେଲା ଆମର 1 0 0 ହେଲା, 0.001 ଲିଟର। ବୁଝିଲା? ତାହେଲେ 1 ମିଲିଲିଟର ସମାନ କ'ଣ ନା 0.001 ଲିଟର। ବୁଝିଲା? ଆଶା କରିବି ପିଲାମାନେ ଏଇ ଏକ୍ଜାମ୍ପଲ୍ଟି ସମସ୍ତେ ବୁଝିପାରିଲ। ବର୍ତ୍ତମାନ ଆଉ ଗୋଟିଏ ଏକ୍ଜାମ୍ପଲ୍ କରିବା ପିଲାମାନେ। ଦେଖ, 1 ଲିଟର, 1 ଲିଟରକୁ ଆମେ କ'ଣ କରିବା? ଲିଟରକୁ କିଲୋ ଲିଟରରେ ଆମେ ପ୍ରକାଶ କରିବା ପିଲାମାନେ। କେତେ ହେବ ଦେଖ। ଦେଖ, ଡ୍ୟାସ୍ କିଲୋ ଲିଟର ପିଲାମାନେ ହେଲା। କ'ଣ ନା 1 ଲିଟରକୁ ଆମେ କିଲୋ ଲିଟର ଆମେ ପରିବର୍ତ୍ତନ କରିବା ପିଲାମାନେ। କେମିତି? ଦେଖିଲ, ଲିଟର ଏଠାରେ ଅଛି, ତାର 1, 2, 3, ତିନୋଟି 1 ବିଭକ୍ତ 10 ଗୁଣନ କଲେ ଯାଇକରି ଆମେ କ'ଣ ପାଇବା? କିଲୋ ଲିଟର ପାଇବା ପିଲାମାନେ। ବୁଝିପାରିଲ? ତୁମେ ଜାଣିଛ ଗୁଣନ କେତେ ହେବ ଆମର? 1। ଇଏ ଆମର କେତେ ହେବ? 1000, 1000। ବୁଝିଲା ପିଲାମାନେ? ବୁଝିପାରୁଛ ତ? ତାହେଲେ କେତେ? 1 ଲିଟର ସମାନ 1 ବିଭକ୍ତ 1000 କିଲୋ ଲିଟର। ବୁଝିହେଲା? 1 ଲିଟର ସମାନ 1 ବିଭକ୍ତ 1000 କିଲୋ ଲିଟର। ବୁଝିହେଲା? ଯଦି ୟାକୁ ଦଶମିକରେ ଲେଖିବା ପାଇଁ ଚାହିଁବ, ତୁମେ ଆରାମସେ ଲେଖିପାରିବ। କେତେ ହେବ ଜାଣିଛ? 1, 2, 3, ତିନିଟି ଶୂନ ରହିଛି, ଦଶମିକ 1, 2, 3। ତାହେଲେ ଦଶମିକ ଡାହାଣକୁ କେତୋଟି ଅଙ୍କ ରହିବ? ତିନୋଟି ଅଙ୍କ ରହିବ। ଇଏ କେତେ ଅଛି? 1। ଆମେ 1 ଲେଖିଲେ କିଛି ନାହିଁ, ମାନେ 0 ବସେଇବା।
ତାହେଲେ 0.001 କିଲୋ ଲିଟର। ବୁଝିଲା ପିଲାମାନେ? ବୁଝିଲା ତ? କିଲୋ ଲିଟର ବୁଝିଲା? 1 ଲିଟର ସମାନ 1 ବିଭକ୍ତ 1000 କିଲୋ ଲିଟର ବା ଆମେ 0.001 କିଲୋ ଲିଟର ବୋଲି କହିପାରିବା। ଆଶା କରୁଛି ପିଲାମାନେ ସମସ୍ତେ ବୁଝିପାରିଲ କ'ଣ ନା ବଡ଼ ଏକକରୁ ଛୋଟ ଏକକ କେମିତି ପରିବର୍ତ୍ତନ କରାଯାଉଛି, ଛୋଟ ଏକକରୁ କ'ଣ ନା ବଡ଼ ଏକକ କେମିତି ପରିବର୍ତ୍ତନ କରାଯାଉଛି, ସମସ୍ତେ ବୁଝିପାରିଲ। ବର୍ତ୍ତମାନ ଦୁଇଟି କ୍ୱେଶ୍ଚନ୍ ଦେଉଛି ତୁମମାନଙ୍କୁ, ତୁମେ ନିଜେ ମଧ୍ୟ କରିବା ପାଇଁ ଚେଷ୍ଟା କରିବ ପିଲାମାନେ। ଚାଲ ଦେଖ ପିଲାମାନେ, ସମସ୍ତେ ଲକ୍ଷ୍ୟ କର। ପ୍ରଥମ ଏକ୍ଜାମ୍ପଲ୍ କ'ଣ ନା 9 ଲିଟରକୁ କ'ଣ ନା 9 ଲିଟରକୁ ମିଲିଲିଟରରେ ପ୍ରକାଶ କର ପିଲାମାନେ। ବୁଝିଲା? 9 ଲିଟରକୁ ମିଲିଲିଟରରେ କେତେ ହେବ ତାହା ପ୍ରକାଶ କର ପିଲାମାନେ। ଲେଖ, 9 ଲିଟରକୁ ମିଲିଲିଟରରେ ପ୍ରକାଶ କର, କେତେ ହେବ କୁହ। ଜାଣିଛ, ଆମେ ଶିଖିଛେ ବଡ଼ ଏକକରୁ ଆମେ ଛୋଟ କେମିତି କରିବା, ଛୋଟ ଏକକରୁ କେମିତି ବଡ଼ ଏକକ କରିବା, ତାହା ଆମେ ଜାଣିଛେ। ସମସ୍ତେ ଲେଖ, 9 ଗୁଣନ 1 ଲିଟର ଲେଖିଲ। 9 ଗୁଣନ 1 ଲିଟର ଲେଖିଲ ସମସ୍ତେ ପିଲାମାନେ। ତାପରେ କ'ଣ କରିବ? 9 ଗୁଣନ 1 ଲିଟର ସମାନ କେତେ ମିଲି ଲିଟର କୁହ। ଜାଣିଛ ପିଲାମାନେ, 1 ଲିଟର ସମାନ 1000 ମିଲି ଲିଟର। ସମସ୍ତେ ଜାଣିଛ 1 ଲିଟର ସମାନ 1000 ମିଲିଲିଟର। ତାହେଲେ ଆମେ କ'ଣ କରିବା ନା 1 ଲିଟର ଜାଗାରେ ଆମେ କ'ଣ ଲେଖିବା? 1000 ମିଲି ଲିଟର। ବୁଝିଲା? 1000 ମିଲି ଲିଟର। ବୁଝିଲା? ବର୍ତ୍ତମାନ ଗୁଣନ କର, କେତେ ହେବ ଆମର? 9000 ମିଲି ଲିଟର। ବୁଝିପାରିଲ ପିଲାମାନେ? ଜାଣିଛ 9 ଲିଟରକୁ ଆମେ ମିଲିଲିଟର ଆମେ କେମିତି ପ୍ରକାଶ କଲେ? 9 ସହିତ ଆମେ 1 ଲିଟରକୁ ଆମେ ଗୁଣନ କଲେ। ଜାଣିଛ 1 ଲିଟର ସମାନ କେତେ ଆମର? 1000 ମିଲିଲିଟର। ଜାଣିଛ ସମସ୍ତେ। ତାହେଲେ ସେଥିପାଇଁ ଲିଟର 1 ଲିଟର ଜାଗାରେ ଆମେ କେତେ ଲେଖିଲେ ନା 1000 ମିଲିଲିଟର ଆମେ ଲେଖିଲେ। ତା ସହିତ 9କୁ ଆମେ ଗୁଣନ କଲେ। 9କୁ 1000 ସହିତ 9 ଗୁଣନ କଲେ କ'ଣ ଆସୁଛି ନା 9000 ମିଲିଲିଟର। ବୁଝିପାରିଲ? ଏମିତି ହିଁ ଯେତିକି ଏକକ ଦିଆହେଇଛି ତୁମେ ପରିବର୍ତ୍ତନ କରିପାରିବ ପିଲାମାନେ। ନିଜେ ମଧ୍ୟ କ୍ୱେଶ୍ଚନ୍ ତିଆରି କରିବ, କରିବା ପାଇଁ ଚେଷ୍ଟା କରିବ। ହେଲା, ଚାଲ ଆଉ ଗୋଟିଏ ଏକ୍ଜାମ୍ପଲ୍ ନେବା। ଦେଖିଲ, 0.064 ହେକ୍ଟୋଲିଟରକୁ ଲିଟରରେ ପ୍ରକାଶ କରିବ ପିଲାମାନେ। କ'ଣ ନା 0.064 ହେକ୍ଟୋଲିଟରକୁ ଲିଟରରେ ପ୍ରକାଶ କର ପିଲାମାନେ। କର, କରିବା ପାଇଁ ଚେଷ୍ଟା କର ପିଲାମାନେ। କଲ? ଦେଖ, ଜାଣିଛ ପିଲାମାନେ, ହେକ୍ଟୋଲିଟର ହେଲା ଏଠାରେ ଅଛି, ଲିଟର ହେଲା ଏଠାରେ ଅଛି। ଜାଣିଛ ସମସ୍ତେ? ପ୍ରଥମେ ଲେଖ 0.064 ଗୁଣନ 1 ହେକ୍ଟୋଲିଟର। ଲେଖ 1 ହେକ୍ଟୋଲିଟର ଲେଖିଲ ପିଲାମାନେ? ସେମିତି ଲେଖ 0.064 ଗୁଣନ 1 ହେକ୍ଟୋଲିଟର ସମାନ କେତେ ଲିଟର? ଆମେ କ'ଣ କରୁଛେ? ଲିଟର ଆମେ ପ୍ରକାଶ କରୁଛେ। ତାହେଲେ ଆମେ 1 ହେକ୍ଟୋଲିଟର ସମାନ ଆମର କେତେ ଲିଟର? ବୁଝିଲା? 1 ହେକ୍ଟୋଲିଟର, ହେକ୍ଟୋଲିଟର ଏଠି ଅଛି, ଲିଟର 1 2, ତାହେଲେ ଦୁଇଟି ଆମେ 10କୁ ଗୁଣନ କରିବାକୁ ହେଲା, 10 10 100। ତାହେଲେ ଆମେ କ'ଣ କରିବା? 100କୁ ଗୁଣନ କରିବା, ମାନେ 100 ଲିଟର। ବୁଝିହେଲା? କ'ଣ ନା 1 ହେକ୍ଟୋଲିଟର ସମାନ 100 ଲିଟର। ବୁଝିହେଲା? ବର୍ତ୍ତମାନ ପିଲାମାନେ ଗୁଣନ କର, କେତେ ଆସୁଛି? ଜାଣିଛ ସମସ୍ତେ ପିଲାମାନେ, ଗୁଣନ ଆରାମସେ ଗୁଣନ କର, କେତେ ଆସୁଛି ନା 6.4 ଲିଟର, 6.4 ଲିଟର। ବୁଝିହେଲା ନା ବୁଝିପାରିଲନି?
ବୁଝିଲେ ତ? ତ ନା ଏ ଗୁଣନ କଲେ କେତେ ଆସୁଛି ନା 6.4 ଲିଟର ହେଲା। ତ ପିଲାମାନେ, ଆଉ ଗୋଟିଏ ଏକ୍ଜାମ୍ପଲ୍ କ'ଣ ରହିଛି ଏକ୍ଜାମ୍ପଲ୍ ଦେଖ। ଏତିକି ଡେସି ଲିଟରକୁ ଲିଟରରେ ପ୍ରକାଶ କର ପିଲାମାନେ, ବୁଝିଲା? ଡେସି ଲିଟରରୁ ଲିଟର ଆମେ ପ୍ରକାଶ କରିବା କେମିତି? ସମସ୍ତେ ଜାଣିଛ ପିଲାମାନେ, ଛୋଟ ଏକକରୁ ବଡ଼ ଏକକକୁ ଯେତେବେଳେ ପରିବର୍ତ୍ତନ କରିବ କ'ଣ ନା 1 ବିଭକ୍ତ 10, 1 ବିଭକ୍ତ 10 ଗୁଣନ କରିବାକୁ ଯିବାକୁ ପଡ଼ିବ ପିଲାମାନେ। ସେମିତି ଯେତେବେଳେ ଡେସି ଲିଟର ଲେଖା ହେଇଛି, ଡେସି ଲିଟରରୁ ଆମେ କ'ଣ କରିବା? ଲିଟରକୁ ପରିବର୍ତ୍ତନ କରିବା, ବୁଝିଲା? କ'ଣ କରିବା ତାହେଲେ 1 ବିଭକ୍ତ 10 ଗୋଟିଏ ଆମକୁ ଗୁଣନ କରିବାକୁ ପଡ଼ିବ, ବୁଝିଲା? ତାହେଲେ ସମସ୍ତେ ଲେଖ 5 8 6 ଗୁଣନ କ'ଣ ନା କ'ଣ କରିବା ଆମେ ଲିଟରରେ ପରିବର୍ତ୍ତନ କରିବା, 1 ଡେସି ଲିଟରକୁ ଲେଖିବା, 1 ଡେସି, ବୁଝିଲା? 1 ଡେସି ଲିଟର, ବୁଝିଲା? କ'ଣ ନା ଆମେ କ'ଣ କରୁଛି ନା ଲିଟରରେ ପରିବର୍ତ୍ତନ କରୁଛି। ସେମିତି 5 8 6 ଗୁଣନ 1 ଡେସି ଲିଟର ସମାନ କେତେ ଲିଟର ବର୍ତ୍ତମାନ ଦେଖିବ। ତାହେଲେ କ'ଣ କରିବା? ଡେସିରୁ କ'ଣ ଆସିଛି? ଡେସିଲିଟରରୁ ଲିଟରକୁ 1 ବିଭକ୍ତ 10 ଗୋଟିଏ ଗୁଣନ ଅଛି। ତାହେଲେ ଏଠି କ'ଣ ନା 1 ଡେସିଲିଟର ସମାନ 1 ବିଭକ୍ତ 10, 1 ବିଭକ୍ତ 10। ବର୍ତ୍ତମାନ ତୁମେ କ'ଣ କରିବ? ଗୁଣନ କର ପିଲାମାନେ, ବୁଝିଲା? ଗୁଣନ କର, ଗୁଣନ କରିପାରିବ ପିଲାମାନେ, ଜାଣିଛ ସମସ୍ତେ। ଗୁଣନ କର ପିଲାମାନେ, 1 ସହିତ ଗୁଣନ ହେଲେ ତାହେଲେ କେତେ ଆମର 5 8 6 ବିଭକ୍ତ 10 ଲିଟର, ବୁଝିଲା? ଏତିକି। ଆକୁ ଆମେ ଯେତେବେଳେ ସଲ୍ଭ କରିବା କେତେ ପାଇବା ଜାଣିଛ? 1ରେ ଗୋଟିଏ ଶୂନ ଅଛି, ତାହେଲେ ଦଶମିକ ଡାହାଣକୁ ଗୋଟିଏ ଅଙ୍କ ରହିବ, ତାହେଲେ ଆମର 6 8 5 58.6 ଲିଟର, ବୁଝିଲା? ତାହେଲେ କେତେ ହେଲା ଆମର 58.6 ଲିଟର। ମାନେ କେମିତି ହେଲା? ଏତିକି ଦିଆହେଇଥିଲା ଡେସିଲିଟରକୁ ଆମେ ଲିଟରରେ ପରିବର୍ତ୍ତନ କଲେ, ଦେଖିଲେ ଯେତିକି ଦିଆହେଇଥିଲା ଏତିକି, ତା ସହିତ 1 ଡେସିଲିଟରକୁ ଗୁଣନ କଲେ, ତାପରେ କ'ଣ କଲେ? 1 ଡେସିଲିଟର ସମାନ କେତେ ଲିଟର ନା 1 ବିଭକ୍ତ 10 ଗୁଣନ କଲେ, ବୁଝିଲେ? ଲିଟର, ବୁଝିଲେ? ଗୁଣନ କରିସାରିଲା ପରେ ଏତିକି ଆମର ବାହାରିଲା। ତାକୁ ଆମେ ସବ୍ କଲା ପରେ 58.6 ଲିଟର ଉତ୍ତର ବାହାରିଲା। ପିଲାମାନେ ସମସ୍ତେ ଆରାମସେ ତୁମେ ବୁଝିପାରିଲ। ଆଉ ପିଲାମାନେ ଆଉ ଗୋଟିଏ ଏକ୍ଜାମ୍ପଲ୍ ସମସ୍ତେ କରିବା ପାଇଁ ଚେଷ୍ଟା କର। ଦେଖ, ଏତିକି ମିଲିଲିଟରକୁ ଲିଟରରେ ପ୍ରକାଶ କର, ମାନେ ଲିଟରରେ କେତେ ହେବ? ଏତିକି ମିଲିଲିଟରକୁ ତୁମେ କ'ଣ କରିବ? ଲିଟରରେ କେମିତି ପ୍ରକାଶ କରିବ ବା କେତେ ହେବ ପିଲାମାନେ ସମସ୍ତେ ଜାଣିଛ। ପିଲାମାନେ କ'ଣ କରିବ? 1 ମିଲି ଲିଟରକୁ ଗୁଣନ କରିବ, ବୁଝିଲା? କ'ଣ କରିବ? 1 ମିଲିଲିଟରକୁ ଗୁଣନ କରିବ, ଯେହେତୁ ଆମେ ଲିଟରରେ ପ୍ରକାଶ କରିବା। ତ ଯାହା ଅଛି ତାହା ଲେଖ। ତାରେ 1 ମିଲିଲିଟର ସମାନ କେତେ ଲିଟର ହେବ ପିଲାମାନେ ଦେଖ, ଗୁଣନ କର। ମିଲିଲିଟର ଏଠାରେ ଅଛି, ମିଲିଲିଟରରୁ କ'ଣ କରିବା? ଲିଟରକୁ ଆସିବ। ତାହେଲେ 1 2 3, ତିନୋଟି 1 ବିଭକ୍ତ 10 ଗୁଣନ କରିବାକୁ ପଡ଼ିବ ପିଲାମାନେ। ଜାଣିଛ ପିଲାମାନେ? ହେଲା, ଯେତେବେଳେ ତୁମେ କରିବ ଜାଣିଛ କେତେ ହେବ? 1 ବିଭକ୍ତ 1000। ଥରେ ଅଭ୍ୟାସ କଲେ ଆଉ ବାରମ୍ବାର ଗୁଣନ କରିବାକୁ ପଡ଼ିବ ନାହିଁ, ବୁଝିହେଲା? ସାଙ୍ଗେ ସାଙ୍ଗେ ଗୁଣନ କରିଦେବ, ଯାହା କେତେ ହେବ। ତାହେଲେ ଏଠି କେତେ ଲେଖିବା? 1 ବିଭକ୍ତ 1000। କେତେ ଲେଖିବ? 1 ବିଭକ୍ତ 1000 ଲିଟର, ବୁଝିଲା? କ'ଣ ନା ବର୍ତ୍ତମାନ ତୁମେ ଗୁଣନ କର। ଗୁଣନ କଲେ କେତେ ପାଇବ? 5 8 6 ବିଭକ୍ତ 1000 ଲିଟର। ଆକୁ ଯେତେବେଳେ ସଲ୍ଭ କରିବ, 1ରେ ତିନୋଟି ଶୂନ ଅଛି, ମାନେ ଦଶମିକ ପରେ ଡାହାଣକୁ ତିନୋଟି ଅଙ୍କ ରହିବ, ତାହେଲେ 6 8 5.0 ଏତିକି ଲିଟର, ବୁଝିଲା? ବୁଝିପାରିଲ ତ ପିଲାମାନେ କେମିତି ବାହାରିଲା? ଆଶା କରୁଛି ପିଲାମାନେ ସମସ୍ତେ ବୁଝିପାରିଲ। ପିଲାମାନେ ତୁମମାନଙ୍କ ପାଖରୁ ଆଶା କରିବି ତୁମେ ବୁଝିପାରିଲ ଆଉ ମୁଁ ମଧ୍ୟ ତୁମମାନଙ୍କୁ ବୁଝାଇ ପାରିଲି।
ହେଲା, ସେଥିପାଇଁ ତୁମମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ। ବୁଝିଲା? ତା ସହିତ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବ, ଭିଡ଼ିଓଟିକୁ ଲାଇକ୍ କରିବ। ହେଲା, ହେଲେ ତୁମେ ବି ପାଠ ଶିଖିବା ସହିତ ସାଙ୍ଗମାନେ ମଧ୍ୟ ଶିଖିପାରିବେ। ବୁଝିଲା? ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ ପିଲାମାନେ।